ଗଛ ତଳେ ବସିଥିଲେ, ହଠାତ୍ ମାରିଲା କରେଣ୍ଟ। ବିଦ୍ୟୁତ୍ ଆଘାତରେ 6 ଜଣ ଗୁରୁତର। ବଡ଼ମାଳ ଥାନା ଅନ୍ତର୍ଗତ ହିମା ପଞ୍ଚାୟତର ଠୁଙ୍ଗିପାଲି ଗାଁରେ ଆଜି ବିଦ୍ୟୁତ୍ ଆଘାତରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 4 ଜଣଙ୍କ ଅବସ୍ଥା ସ୍ଥିର ରହିଛି। ଆହତଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆହତମାନେ ହେଲେ ଗ୍ରାମର କରିଶ୍ମା କିଷାନ, ସୁନନ୍ଦା ପ୍ରଧାନ, ଅମ୍ବିକା କିଷାନ, ଯଶୋଦା ପ୍ରଧାନ, ବାସନ୍ତୀ କିଷାନ ଏବଂ ମୋତି ପ୍ରଧାନ।
ଖେତ୍କେ ଆମେ ଯଦି ପହ୍ଲା ଯୋଗୁ ଯାଇଥିଲୁ, ହେଁ ହେଲେ ଖରା ଦେଲା ବେଲେ ସେ ଛାଏଁ ନେକେ ଗଲେ ଆଉ ବସଲେ ବେଲେ ସେ ଉପରେ ଲାଇନ୍ ତାର ଥିଲା ଅଛେ ବେଲେ ସେଇଟା କେନ୍ତା ହେଲା ଯେ କିନି ସର୍ଟ ହେଇଗଲା ବେଲେ ସେମାନେ ତଲୁ ପୁରା ଫେକି ଫେକି ହେଇଗଲେ ଆଉ ତଲେ ପଡ଼ିଗଲେ। ଆଉ ଫେର୍ ଉଠିକି ଅଧା ଦୌଡ଼ି ଦୌଡ଼ି ଆଇଲେ ଆଉ ଦୁଇଟା ଛୁଆ ସୁନନ୍ଦା ପ୍ରଧାନ ଆଉ କରିଶ୍ମା କିଷାନ ପୁରୀ ପୁରା ବେହୋସ ହେଇଗଲେ। ଆଉ 4 5ଟାଟା ଆଉ ତିନିଟା କିନି ଟିକେ ହୋସ୍ ଅଛି।
ସୂଚନା ଅନୁସାରେ ଆହତମାନେ ଆଜି ସକାଳୁ ଗ୍ରାମର ଏକ ବିଲକୁ ପହ୍ଲା ରୋଇବାକୁ ଯାଇଥିଲେ। ତେବେ ସେଠାରେ ବିଲ ହିଡ଼ରେ ଥିବା ଏକ ଗଛ ତଳେ ବସିଥିବା ବେଳେ 132 କେବି ତାର ସର୍ଟ ସର୍କିଟ୍ ହୋଇ ତଳକୁ ଛିଣ୍ଡି ପଡ଼ିଥିଲା। ଫଳରେ ସମସ୍ତ ଶ୍ରମିକ ବିଦ୍ୟୁତ୍ ଆଘାତରେ ଆହତ ହୋଇଛନ୍ତି। ତେବେ ତାଙ୍କୁ ଉଦ୍ଧାର କରାଯାଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବାକି 4 ଜଣଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଆମେ ଭାତ ଖାଇଲୁ, ଛାଏକେ ବସି ଗାଡ଼ି ଯାଇଥିଲୁ। ଲିମ୍ ଗଛ ଗୁଟେ ଅଛି, ତାର ଉପରେ ଟାୱାର କମା ଯାଇଛେ କହନ, ସେ ତଲେ ବଇଥିଲୁ। ସବୁଦିନ ତ ହେନ୍ତା ବସି ଯାସୁଁ ସେନେ ଆଉ ବସିକିରି ଖାଇକିରି ଯିସୁଁ। ବେଲେ ଏନ୍ତା ବଇଥିଲୁ 6 ଜଣ ହେଇକିରି। ବେଲେ ତ ଏଟା ଚଟ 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 କରଲା ଆଉ ସଭେ ଏକଦମ ଫିକି ହେଇଗଲୁ ଇଆଡ଼େ ସିଆଡ଼େ। ଆଉ ଦୌଡ଼ି ଦୌଡ଼ି ଭାଗ ଭାଗ ବୋଇଲେ, ଉପରେ ଆମର ପିଲାମାନେ ଥିଲେ, ଭାଗ ଭାଗ ବୋଇଲେ। ବେଲେ ଅଧା ବାଟ ଗଲୁ, ଏଇ ଛୁଆ ଦୁଇଟା ବେହୋସ ହେଇଗଲେ। ଆଉ 4 ଜଣ ହୋସ୍ ଥି ଅଛୁ ଆଉ ଦୁଇଟା ଛୁଆ ବେହୋସ ହେଇଗଲେ। ଏଖା 1 ବଜେ ହେଇଛି।
କେତେ ଜଣ ଥିଲ?
6 ଜଣ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।